ଦିନ ଭାଇରାଲ ହେବାରେ ଲାଗିଛନ୍ତି ନୟାଗଡ଼ ଜିଲ୍ଲାର ନିକଟସ୍ଥ ଭାଟସାହି ଗ୍ରାମର ପପୁ। ଶୁଣିବାକୁ ମିଳୁଛି, ପୌରାଣିକ ନାଟକରେ ନାରଦ ଭୂମିକାରେ ଅଭିନୟ କରି ଝୁଲ ରେ ନିତାଇ ଝୁଲ ଗୀତ ଗାଇ ଏବେ ଚର୍ଚ୍ଚାରେ ନୟାଗଡ଼ ନିକଟସ୍ଥ ଭାଟସାହି ଅଞ୍ଚଳର ପପୁ। ହ୍ୟାଲୋ।
ନମସ୍କାର ଆଜ୍ଞା।
ହଁ, ପପୁ ବାବୁ।
ଆଜ୍ଞା।
ମୁଁ ଜୟଦେବ ଖବର ନ୍ୟୁଜ ଚ୍ୟାନେଲରୁ କହୁଥିଲି। ଏବେ କିଛି ଦିନ ହବ ଆପଣଙ୍କର ଗୋଟେ ଭିଡିଓ ଚାରିଆଡେ ଭାଇରାଲ ହଉଛି।
ଆଜ୍ଞା।
ଝୁଲ ନିତାଇ ଝୁଲ, ସେ ଗୀତଟି ଆପଣଙ୍କର ଭାଇରାଲ ହଉଛି।
ଆଜ୍ଞା।
ସେ ବିଷୟରେ ଆପଣ କଣ କହିବେ? କେମିତି କଣ ଆପଣ ଭାଇରାଲ ହେଲେ? କେମିତି କଣ?
ସର୍ବପ୍ରଥମେ ତ ମୁଁ ମୋର ଏଇ ଅଡିଓ ଶୁଣିଥିବା ବା ଭିଡିଓ ଦେଖୁଥିବା, ଆଗ ମୁଁ ତ ପ୍ରଥମେ ସ୍ୱାଗତ କରିବି ମୋର ଜୟଦେବ ଖବର ଏବଂ ମୋର ଭିଉଅର୍ସ ମାନଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଝୁଲ ନିତାଇ ଝୁଲ ଗୋଟାଏ ଗୀତ ମୋର କାନକୁ ଏତେ ସ୍ପର୍ଶ, ଏତେ ମଧୁର ଲାଗିଲା ଯେ ଯିଏ ଗାଇଛନ୍ତି, ଆଜି ଯାହାଙ୍କ ଗୀତ ଶୁଣିକି ମୁଁ ଆଜି ଗୀତ କମ୍ପୋଜ କରି, କପି କରି, ଗୀତ ଷ୍ଟେଜରେ ଗାଇକି ଭିଉଅର୍ସ ବଢେଇ ମତେ ଅଡିଏନ୍ସ ପସନ୍ଦ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯିଏକି ଆମର ଗୋବିନ୍ଦ କୁମାର ଭାଇନା।
ଆଜ୍ଞା।
ତାଙ୍କୁ ତ ସର୍ବପ୍ରଥମ ମୁଁ ନମସ୍କାର କରିବି।
ଆଜ୍ଞା।
ଆଉ ମୁଁ ତ କିଛି କହିବିନି, ମୁଁ ତ ମାତ୍ର ନିମିତ୍ତ। ଭାଇନା ଗାଇଥିବାରୁ, ଭାଇନା କଣ୍ଠସ୍ୱର ମଧୁର ଲାଗିଥିବାରୁ ମୁଁ ଗୀତ କପି କରି କମ୍ପୋଜ କଲି ଏବଂ ଷ୍ଟେଜରେ ଗାଇଲି।
ଆଜ୍ଞା।
ଏଥିରେ ଯାହା ଅଡିଏନ୍ସଙ୍କର ମତାମତ।
ଆଜ୍ଞା।
ଆଜ୍ଞା।
ଆପଣ ସେ ଗୀତରୁ ପଦେ ଆମ ଚ୍ୟାନେଲ ମାଧ୍ୟମରେ ସାରା ଓଡିଶାର ଦର୍ଶକଙ୍କୁ ଶୁଣାଇ ପାରିବେ?
ନିଶ୍ଚିତ ଆଜ୍ଞା। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
Thank you Papu ବାବୁ।
ଆଜ୍ଞା।
ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଓଡିଶା ବାସୀଙ୍କୁ କଣ କହିବାକୁ ଚାହିଁବେ?
ନିଶ୍ଚିତ ଆଜ୍ଞା କହିବି। ମୋର ଦେଖୁଥିବା ଓଡିଶାବାସୀ ଏବଂ କଳାକାର ଭାଇମାନଙ୍କୁ ସର୍ବପ୍ରଥମ ମୁଁ କହୁଛି, ଏ ଛୋଟ କଳାକାରକୁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ ଏବଂ ଠାକୁରଙ୍କ ପ୍ରାର୍ଥନା କରନ୍ତୁ। ଏ କଳାକାରକୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇକି ଏବଂ ଉତ୍ସାହିତ କରି ଆପଣମାନେ ହିଁ ଚାହିଁଲେ ଏ କଳାକାର ଆଗକୁ ହିଁ ବଢିବ। ନମସ୍କାର ଆଜ୍ଞା।
Thank you.
Nayagarh ଜିଲ୍ଲାର ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।
ଝୁଲୁରେ।